ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂରାଜୀର ଯେଉଁ ପ୍ରଥମ ଅଧ୍ୟାୟ, ସେଇ ବିଷୟ ପୁରା ଗୋଟି ଗୋଟି ଓଡ଼ିଆରେ ବୁଝିବା। ଯାହା ବି ତୁମ ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ହେଲା, ଦେଖ, "All things bright and beautiful" ମାନେ ଅଲ୍ ଥିଙ୍ଗସ୍ ମାନେ ଜିନିଷ, ମାନେ ସବୁ ଜିନିଷ, ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ମାନେ ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ତ ଏହାର ଲେଖକ କିଏ ନା ସି.ଏଫ୍. ଆଲେକ୍ଜାଣ୍ଡର। ଏଇଟା ମନେ ରଖିବ ଯେ ଏଇ ବିଷୟରେ ଲେଖକ କିଏ? ସି.ଏଫ୍. ଆଲେକ୍ଜାଣ୍ଡର। ପିଲାମାନେ, ତ ମୁଁ କହି ରଖୁଛି, ତୁମର ଆଜିଠୁ ଦଶମ ଛୁଆଙ୍କର ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ସବୁକିଛି ଫ୍ରିରେ ଷ୍ଟାର୍ଟ ହେଉଛି। ପିଲାମାନଙ୍କୁ ଜଏନ୍ କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ତୁମ କାମ। ମୋ କାମ ହେଉଛି ତୁମକୁ ଭଲସେ ପଢ଼େଇବି। ବୁଝିପାରିଲ? ଦେଖ ପିଲାମାନେ, କ'ଣ କୁହାହେଇଛି। We see and enjoy many things around us, such as beautiful sunrises and sunset. ମାନେ ଆମେ ଆମ ଆଖପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତି। କ'ଣ କ'ଣ ଦେଖନ୍ତି? ଯେ ସୂର୍ଯ୍ୟ ଯେଉଁ ଉଦୟ ହେଉଛି ଆଉ ସୂର୍ଯ୍ୟ ଯେଉଁ ଅସ୍ତ ହେଉଛି, ସେଇଟା ଗୋଟେ ସୁନ୍ଦର। ତୁମେ ଯେତେବେଳେ ଦେଖିନ, ତାକୁ ଦେଖିବ କେତେ ସୁନ୍ଦର। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଆଉ ଫୁଲ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ମାନେ ନଦୀ ଆଉ ପର୍ବତ। ବାର୍ଡ଼ସ୍ ଆଣ୍ଡ ଆନିମାଲ୍ସ, ଆଉ ପକ୍ଷୀ ଆଉ ପଶୁ। We smell the fragrance of flowers and feel the changes of ଆଉ ଆମେ କ'ଣ କରନ୍ତି? ଯେଉଁ ଫୁଲର ବାସ୍ନାକୁ ଆମେ ଶୁଙ୍ଘନ୍ତି, କେତେ ସୁନ୍ଦର। We have eyes to see all this and lips to praise the beauty of the creation. ଆମର ଆଖି ଭଗବାନ ଦେଇଛନ୍ତି ଏତେ ସୁନ୍ଦର ଜିନିଷ ଦେଖିବା, ଆଉ ଓଠ ଦେଇଛନ୍ତି କ'ଣ ନା ଏତେ ସୁନ୍ଦର ଭଲ ଭଲ କଥା କହିବା, ପ୍ରଶଂସା କରିବା। ବୁଝିପାରୁଛ କି ନାହିଁ? ତ ତା ବିଷୟରେ ପଢ଼ିବା ଡିଟେଲରେ, ଧ୍ୟାନ ଦେଇ ଶୁଣ, ଭିଡ଼ିଓ ଶେଷ ଦେଖିବ। ବୁଝିପାରିଲ? ଆଉ ହଁ ପିଲାମାନେ, ଗୋଟେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିବ। ତୁମ କାମ, ମୋ କାମ। ଯେମିତି ମୋ ଡ୍ୟୁଟି କରୁଛି, ତୁମ ଡ୍ୟୁଟି ତୁମେ ସେମିତି କର। ଦେଖ, "All things bright and beautiful" ମାନେ ସବୁ ଜିନିଷ ସୁନ୍ଦର ଏବଂ ଉଜ୍ଜଳମୟ ହେଲା। All creatures great and small, ମାନେ ଯେତିକି ଭଗବାନ ସୃଷ୍ଟି ତିଆରି କରିଛନ୍ତି, ଯେତିକି ପଶୁ ପକ୍ଷୀ ଜୀବ, ସମସ୍ତେ ହେଉଛି ମହାନ ଆଉ କ'ଣ ଛୋଟ। ବୁଝିପାରୁଛ କି ନାହିଁ? ମାନେ ମହାନ ମାନେ ସେମାନଙ୍କର ନେଚର୍, ସେମାନେ ମହାନ। ଛୋଟ ଛୋଟ ଜୀବ ସିନା, କିନ୍ତୁ ସେମାନେ ମହାନ। All things wise and wonderful, ସବୁ ଜିନିଷ ହେଉଛି ବିଜ୍ଞ ମାନେ ସୁନ୍ଦର ଆଉ ଅତି ଅଦ୍ଭୁତମୟ ଜିନିଷ। The Lord God made them all, ସ୍ୱୟଂ ଭଗବାନ ତାକୁ ତିଆରି କରିଛନ୍ତି। Each little flower that opens, ଯେଉଁ ଛୋଟ ଛୋଟ ଫୁଲ ସେଟା ଖୋଲିଯାଏ। Each little bird that sing, ଯେଉଁ ଛୋଟ ଛୋଟ କ'ଣ ପକ୍ଷୀ ଯେଉଁ ଗୀତ ଗାଆନ୍ତି। He made their glowing colour, ସେ କ'ଣ କରୁଛନ୍ତି ନା ତାକୁ ସୁନ୍ଦରିଆ କଲର୍ ତାକୁ ଭଗବାନ ତିଆରି କରିଛନ୍ତି। ତୁମେ ଦେଖିବ ହଳଦୀ ବସନ୍ତ କି ଯେତେ ପକ୍ଷୀ ଦେଖ, ସେ ବରଂ କାଉ ବି ହଉ, କେତେ ସୁନ୍ଦର ଦେଖିବ ଭଗବାନ ତିଆରି କରିଛନ୍ତି। He made their tiny wings, ଭଗବାନ ତାର ମାନେ କ'ଣ ଛୋଟ ଛୋଟ ପକ୍ଷୀ ଯେଉଁ ଡେଣା ତିଆରି କରିଛନ୍ତି। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ତାଙ୍କର ଦେଖିବ ଭଗବାନ ତିଆରି କରିଛନ୍ତି ବଡ଼ ବଡ଼ ପାହାଡ଼ ପର୍ବତ। ଦ ରିଭର ରନିଂ ବାଏ, କ'ଣ ଯେଉଁ ନଦୀ ଯାଉ ତା ପାଖ ଦେଇକି। The sunset and the morning, ଆଉ କ'ଣ ସୂର୍ଯ୍ୟ ଅସ୍ତ ଆଉ ସକାଳ ଯେଉଁ ହେଉଛି। The brightness of the sky, ଯେଉଁ ଆକାଶର କେତେ ସୁନ୍ଦର ଉଜ୍ଜଳ ଦେଖାଯାଉଛି। The cold wind in the winter, ଦେଖିବ ଶୀତ ଦିନ ଯେଉଁ ଥଣ୍ଡା ପବନ ଦିଏ। ଦ ପ୍ଲିଜେଣ୍ଟ ସମର ସନ୍, ଆଉ ଯେଉଁ ଗରମ ଦିନ ଦେଖ ସୂର୍ଯ୍ୟ କେତେ ସୁନ୍ଦର ସକାଳ ସକାଳ ବଢ଼ିଆ ଲାଗୁଥିବ। The ripe fruit in the garden, ଆଉ କ'ଣ ନା ପାଚିଲା ଫଳ ଯେଉଁ ବଗିଚାରେ ହେଇଛି। He made them everyone, ସମସ୍ତଙ୍କୁ ତିଆରି କରିଛନ୍ତି କିଏ? ସ୍ୱୟଂ ଭଗବାନ ତିଆରି କରିଛନ୍ତି। ସେଥିପାଇଁ ସବୁବେଳେ ମନେ ରଖିଥିବ, ଦୁନିଆରେ ଭଗବାନ ହିଁ ସବୁ ଚଲାଉଛନ୍ତି, ତାଙ୍କ ବିନା କିଛି ବି ନାହିଁ। ସେଥିପାଇଁ ଭଗବାନ କହିଛନ୍ତି, ମୋ ବିନୁ ଅନ୍ୟ ଗତି ନାହିଁ। ଦ ଟଲ୍ ଟ୍ରିଜ୍, ଆଉ ହଁ, ଯେମିତି ଭଗବାନ ପୂଜା କରିଥାଅ, ସେମିତି ନିଜ ବାପା ମାଆଙ୍କୁ ପୂଜା କରିବ, ଭାଇ ଭଉଣୀକୁ ସମ୍ମାନ ଦେଖିବ, ଏଇଟା ତୁମ କାମ ହେଲା। The tall trees in the garden wood, ଯେଉଁ ବଡ଼ ବଡ଼ ଗଛ କେଉଁଠି ନା ବଗିଚାର। The meadows where we play, ଆଉ କ'ଣ ଯେଉଁଠି ଅଣନିଶ୍ୱାସୀ ରାସ୍ତା ଆମେ ଖେଳନ୍ତି। The rushes by the water, ଆଉ କ'ଣ ନା ପାଣି ଯେଉଁ ପାଖ ଦେଇ ଯେଉଁ ବୁଦା ଉଠୁ, ଛୋଟ ଛୋଟ ବୁଦା ଦେଖିବ ତୁମ ଗଡ଼ିଆ ପାଖର କିମ୍ବା ତୁମ ଟ୍ୟୁବୱେଲ୍ ପାଖର ଯେଉଁ ଛୋଟ ଛୋଟ ଗଛ ଉଠିଥିବ। We gather everyday, ଆମେ ତାକୁ ଯେଉଁ ରୁଣ୍ଡାନ୍ତି, ମାନେ ଆଣନ୍ତି ଉଠେଇକି। He gave us eyes to see them, ଭଗବାନ ଆମକୁ ଆଖି ଦେଇଛନ୍ତି ତାକୁ କ'ଣ ଦେଖିବା ପାଇଁ। And lips that we might tell, ଆଉ ଆମେ ଯେଉଁ ଓଠ ଯେଉଁ କଥା ହେଉଛନ୍ତି। How great is God Almighty. ତମେ ଭାବ ପିଲାମାନେ, ଭଗବାନ କେତେ ସୁନ୍ଦର ସବୁ ଜିନିଷ ତିଆରି କରିଦେଇଛନ୍ତି। Who has made all things well, ଯିଏକି ଏତେ ସୁନ୍ଦର ଦୁନିଆକୁ ତିଆରି କରିଛନ୍ତି। ମାନେ ଲେଖକ କ'ଣ କରିଛନ୍ତି ନା ଯେଉଁ ଏଫ୍ ଆଲେକ୍ଜାଣ୍ଡର, ସେ ଭଗବାନ ଯେଉଁ କେତେ ସୁନ୍ଦର ଜିନିଷ ତିଆରି କରିଛନ୍ତି, ସବୁ ଚାରିପଟେ ଆଖପାଖ ଆମ ମଣିଷମାନଙ୍କୁ ତିଆରି କରିଛନ୍ତି, ତା ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଆମକୁ କେତେ ସୁନ୍ଦର ତିଆରି କରିଛନ୍ତି। ବୁଝିପାରୁଛ ନାହିଁ? ତ ଏଇ କଥା ତୁମେ ନିଶ୍ଚୟ ବୁଝିପାରିଥିବ। ତ ଏଇ ତୁମର ଗୋଟେ କାମ ଦେଉଛି ଯେ ଏଇ ଯେଉଁ କଷ୍ଟ ଅଛି, ଗ୍ଲୋଇଂ ମାନେ ବ୍ରାଇଟ୍, ପର୍ପଲ୍ ହେଡ଼େଡ଼ ମାନେ ଯେଉଁ rays of the sunset sun make matter, ଯେଉଁ ସୂର୍ଯ୍ୟକିରଣ ଆସି ପଡ଼େ, କେତେ ସୁନ୍ଦର ଦେଖା ହୁଏ। ମିଡୋ ମାନେ ଯେଉଁ ଘାସ ପଡ଼ିଆ ପଡ଼ିଛି, ଆଉ ରସେସ୍ ମାନେ ଯେଉଁ ଚାରିପଟେ ଯେଉଁ ବୁଦା, ମାନେ ଯେଉଁ ଗଡ଼ିଆ ହେଉ କିମ୍ବା ଟ୍ୟୁବୱେଲ୍ ହେଉ, ଚାରିପଟେ ଯେଉଁ କିମ୍ବା ନଳକୂପ ହେଉ, ଦେଖିବ ଟିକେ ଟିକେ ଗଛ ହେଇଥିବ। ସେଇ କଥା ତୁମେ ଏଇ ତିନିଟା ଟିକେ ମନେ ରଖିବ, ପଢ଼ିଦେବ। ଆଉ କାଲିକି ଆମେ ଏଇ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରିଦେବା। ବୁଝିପାରୁଛ ନାହିଁ? ଆଉ ହଁ, ଯଦି ଟିକେ ବି ଡାଉଟ୍ ଥିବ ମୋତେ ପଚାରିବ, ମୁଁ ତୁମକୁ ତୁରନ୍ତ ପ୍ରତି ଉତ୍ତର ଦେବି। ପୁରାପୁରି ଫ୍ରିରେ ପାଠ ପଢ଼ୁଛି। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଯାଇକି ସେୟାର କର, ସେମାନେ ଫ୍ରିରେ ପାଠ ପଢ଼ିବେ। ତ ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।